Hello friends, welcome to my YouTube channel. ବର୍ତ୍ତମାନ ଆମେ ଆଜିର ଏହି ଭିଡ଼ିଓରେ ଜାଣିବା କି ପଞ୍ଚାୟତରାଜ ବ୍ୟବସ୍ଥାରେ ଯେତେ ଗୁଡ଼ିଏ ପ୍ରାର୍ଥୀ ଥାନ୍ତି, ସେମାନେ ଓଡ଼ିଶା ସରକାରଙ୍କ ଦ୍ୱାରା ମାସକୁ କେତେ ଟଙ୍କା ଦରମା ପାଇଥାନ୍ତି, ତାହାକୁ ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଆପଣମାନେ ଜାଣିଥିବେ, ଆମ ପଞ୍ଚାୟତରାଜ ବ୍ୟବସ୍ଥାରେ ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ରହିଥାନ୍ତି। ସେମାନେ ମାସକୁ କେତେ ଟଙ୍କା ସରକାରଙ୍କ ଠାରୁ ଦରମା ହିସାବରେ ପାଇଥାନ୍ତି, ତାହାକୁ ଏହି ଭିଡ଼ିଓ ମାଧ୍ୟମରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ଆଗକୁ ମଧ୍ୟ ଦେଖିବା ପାଇଁ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିନେବା। ସର୍ବପ୍ରଥମେ ଆମେ ଜାଣିନେବା କି ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ମାସିକ ଦରମା କେତେ ଥାଏ। ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ମାସିକ ଦରମା ଥାଏ 7040 ଟଙ୍କା। ସେ ପ୍ରତ୍ୟେକ ମାସରେ ସରକାରଙ୍କ ଠାରୁ ଦରମା ହିସାବରେ ପାଇଥାଏ। ଏବଂ ଜିଲ୍ଲା ପରିଷଦର ଚେୟାରମ୍ୟାନଙ୍କ ଦରମା ପାଖାପାଖି 9380 ଟଙ୍କା ସେ ପ୍ରତ୍ୟେକ ମାସରେ ସରକାରଙ୍କ ଠାରୁ ବେତନ ପାଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା, ସମିତି ସଭ୍ୟ ପ୍ରାର୍ଥୀଙ୍କର ଦରମା କେତେ ଥାଏ? ଏହାର ଆନ୍ସରଟି ହେଉଛି, ପ୍ରତ୍ୟେକ ମାସ ସେ 3530 ଟଙ୍କା ସରକାରଙ୍କ ଠାରୁ ବେତନ ପାଇଥାନ୍ତି ବା ଦରମା ପାଇଥାନ୍ତି। ଏବଂ ବ୍ଲକ ଚେୟାରମ୍ୟାନଙ୍କ ଦରମା କେତେ ଥାଏ? ଏହାର ଆନ୍ସରଟି ହେଉଛି, ସେ ମଧ୍ୟ ସମିତି ସଭ୍ୟଙ୍କ ପରି 3530 ଟଙ୍କା ପ୍ରତ୍ୟେକ ମାସରେ ସରକାରଙ୍କ ଠାରୁ ଦରମା ହିସାବରେ ପାଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସରପଞ୍ଚଙ୍କ ଦରମା କେତେ ଥାଏ? ତାଙ୍କର ମାସିକ ଦରମା ଥାଏ 2350 ଟଙ୍କା। ସେ 2350 ଟଙ୍କା ସେ ପ୍ରତ୍ୟେକ ମାସରେ ଦରମା ହିସାବରେ ପାଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନାୟବ ସରପଞ୍ଚଙ୍କ ଦରମା କେତେ ଥାଏ? ଏହାର ଆନ୍ସରଟି ହେଉଛି, 940 ଟଙ୍କା ସେ ପ୍ରତ୍ୟେକ ମାସରେ ସରକାରଙ୍କ ଠାରୁ ଦରମା ପାଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ୱାର୍ଡ଼ ମେମ୍ବର ପ୍ରାର୍ଥୀଙ୍କ ଦରମା କେତେ ଥାଏ? ଏହାର ଆନ୍ସରଟି ହେଉଛି ଯେ ୱାର୍ଡ଼ ମେମ୍ବରଙ୍କ କୌଣସି ଦରମା ନଥାଏ। ସେମାନଙ୍କୁ ଯେତେ ଗୁଡ଼ିଏ ମଧ୍ୟ ପଞ୍ଚାୟତ ବୈଠକ ବା ମିଟିଂ ହେବ, ସେମାନଙ୍କୁ ସେ ବୈଠକରେ ଭତ୍ତା ହିସାବରେ ପାଖାପାଖି 200 ଟଙ୍କା ପ୍ରଦାନ କରାଯାଇଥାଏ। ଆପଣମାନଙ୍କୁ ଯଦି ଏହି ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଭିଡ଼ିଓ ଆଗକୁ ମଧ୍ୟ ଦେଖିବା ପାଇଁ। ଧନ୍ୟବାଦ।